ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି କଳିଙ୍ଗ ଟିଭିର କନକ୍ଲେଭ ପ୍ରଗତି ପଥେ ଓଡ଼ିଶା। ଏଥିରେ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପିସିସି ସଭାପତି ଭକ୍ତଚରଣ ଦାସ, କଟକ ମେୟର ସୁବାସ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ ଏବଂ ଦଳମତ ନିର୍ବିଶେଷରେ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବିକଶିତ କରିବା ପାଇଁ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ପ୍ରତିଭା ଯଦି କେଉଁଠାରେ ଅଛନ୍ତି, ସେଇଟା ମଧ୍ୟ ଓଡ଼ିଶା। ଏଠି ସମ୍ପନ୍ନତା ଅଛି, ଯୋଗ୍ୟତା ଅଛି, ପ୍ରତିଭା ଅଛି। ତେଣୁ ଇଏ ତିନିଟାର ସମ୍ମିଶ୍ରଣ ହେଲେ ଓଡ଼ିଶାକୁ ଭାରତବର୍ଷର ଶିଖରରେ ପହଞ୍ଚିବା ପାଇଁ କେହି ରୋକିପାରିବେ ନାହିଁ। ମୋର ପରାମର୍ଶ ଅଚ୍ୟୁତ ବାବୁଙ୍କୁ, ଆପଣଙ୍କର କାମ ବନ୍ଦ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର କାମ ବନ୍ଦ ନ କରିକି ଏ କାମକୁ ଆପଣ ପାର୍ମାନେଣ୍ଟ ଧରନ୍ତୁ। ଆମେ ସମସ୍ତେ ମିଶିବା, ସମସ୍ତେ ମିଶିବା। ଲକ୍ଷ୍ୟ ଏକ, ଓଡ଼ିଆ ଏକ, ଲକ୍ଷ୍ୟ ମଧ୍ୟ ଏକ। ବିକଶିତ ଓଡ଼ିଆ ଓଡ଼ିଶା, ଆଧୁନିକ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା ଏବଂ ଭାରତବର୍ଷରେ ଶ୍ରେଷ୍ଠ ପ୍ରଦେଶ ଓଡ଼ିଶା। ଏଇଟା ସମ୍ଭବ, ଆମର ପୁରା ବିଶ୍ୱାସ ଅଛି।
ଯେ ପ୍ରଗତି ପଥେ ଓଡ଼ିଶା ଏ ବିଷୟବସ୍ତୁକୁ ନେଇକି କଳିଙ୍ଗ ଟିଭି ଆଜିର ଏକ ଆଲୋଚନା ଚକ୍ର କେବଳ ଆରମ୍ଭ କରିନି, ବିକଶିତ ଓଡ଼ିଶା ପାଇଁ ଯେଉଁ ଲକ୍ଷ୍ୟ ରଖିକି, ଯୋଜନା ରଖିକି ଆମେ ଚାଲିବା ଆରମ୍ଭ କରିଛେ 4.5 କୋଟି ଓଡ଼ିଆ ଲୋକ, ସେଥିପାଇଁ ଇଏ ନିଶ୍ଚିତ ଭାବରେ ଏକ ଖୋରାକ ଯୋଗାଇବ, ଏକ ନୂଆ ଦିଗ୍ଦର୍ଶନ ଦେବ, ଏ ବିଶ୍ୱାସ ଆଜି ତାରିଖରେ ବି ମୋର ଅଛି। ରାଜ୍ୟର ପ୍ରଗତି ହେବା, କୌଣସି ଅଞ୍ଚଳର ପ୍ରଗତି ହେବା, ଦେଶର ପ୍ରଗତି ହେବା, ଇଏ ସବୁ କଥା ପାଇଁ ସାଧାରଣ ଭାବରେ ସ୍ୱପ୍ନ ଦେଖିବାର ଆବଶ୍ୟକତା ହୁଏ। ଯଦି ଓଡ଼ିଶାର ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଏଇଠି ବସିଥିବା ବୁଦ୍ଧିଜୀବୀ ସମାଜ ଯଦି ସ୍ୱପ୍ନଦ୍ରଷ୍ଟା ନ ହେବ, ଯଦି ଆପଣମାନେ ସ୍ୱପ୍ନ ନ ଦେଖିବେ ଯେ ପ୍ରଗତି କେଉଁ ଦିଗରେ ଯିବାର ଆବଶ୍ୟକତା ଅଛି, ଓଡ଼ିଶା କେଉଁ ଦିଗରେ ଯିବାର ଆବଶ୍ୟକତା ଅଛି, ଓଡ଼ିଶାର ଭବିଷ୍ୟତ କେମିତି ତିଆରି ହେବାର ଆବଶ୍ୟକତା ଅଛି, ଯେତେବେଳେ ସେ ସ୍ୱପ୍ନ ଏକାକାର ହେବ, ସେତେବେଳେ ବାସ୍ତବ ପ୍ରଗତି ସମ୍ଭବ ହେବ।
ଓଡ଼ିଶା ପ୍ରଗତି ସେଇଦିନ ହେବ ଯେଉଁଦିନ ଓଡ଼ିଶାରୁ ଦାଦନ ଖଟିବାକୁ କେହି ବାହାରକୁ ଯିବେ ନାହିଁ, ସେଦିନ ଓଡ଼ିଶାର ପ୍ରଗତି ହେବ। ଯେଉଁଦିନ ଆମର ନଦୀର ପାଣି ଗୋଟେ ଠୋପା ସମୁଦ୍ରକୁ ଯିବ ନାହିଁ, ତାର ମ୍ୟାନେଜମେଣ୍ଟ ଆମେ କରିପାରିବା, ଆମେ ସେଦିନ ଓଡ଼ିଶାକୁ ପ୍ରଗତି ରାସ୍ତାରେ ପହଞ୍ଚେଇଲେ ବୋଲି କହିବା। ଯେଉଁଦିନ ସବୁ ସ୍କୁଲରେ ଶିକ୍ଷକ ଆମେ ଦେଇପାରିବା, ଶିକ୍ଷାର ଗୁଣାତ୍ମକ ବିକାଶ କରିପାରିବା, କର୍ମାଭିମୁଖୀ ଶିକ୍ଷା ଆରମ୍ଭ କରିପାରିବା ଏବଂ ମୂଲ୍ୟବୋଧଯୁକ୍ତ ଶିକ୍ଷା କରିପାରିବା, ଦାନ କରିପାରିବା, ସେଦିନ ପ୍ରଗତି ପଥେ ଓଡ଼ିଶାକୁ ଆମେ ଗୋଟେ ନିର୍ଣ୍ଣାୟକ ସ୍ତର ନେଇପାରିବା। ଓଡ଼ିଶା ପ୍ରଦେଶ ଆଗାମୀ 2047ରେ ସବୁଠୁ ଅଧିକ ଯଦି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଭାବରେ ଭାରତବର୍ଷର ଯେଉଁ ବିକଶିତ ଭାରତର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ତାକୁ ଓଡ଼ିଶା କରିବାର ସମର୍ଥ ହେବ, କାରଣ ଓଡ଼ିଶାରେ ସବୁ ସମ୍ଭାବନା ଅଛି।
ଯିଏ ଜୀବନବ୍ୟାପୀ ସାଧନା କରିଛନ୍ତି, ନିଶ୍ଚିତ ଭାବରେ ସେ ଭାବପ୍ରବଣତା ଭାତ ହାଣ୍ଡିର ଉତୁରା ପେଜ ଭଳି ବାହାରି ଆସିଛି। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯେ ଉପର ସ୍ତରରେ ଥିବା ମଣିଷ, ଉପର ସ୍ତରରେ ଥିବା ମଣିଷମାନେ ଯେଉଁଦିନ ଭାବିବେ ଯେ ମୁଁ ହେଉଛି ଜଣେ ସମାଜସେବୀ, ସେ ଚାକିରିରେ ଉପର ସ୍ତରରେ ଥାଆନ୍ତୁ କି ରାଜନୀତିରେ ଉପର ସ୍ତରରେ ଥାଆନ୍ତୁ, ଯଦି ନିଜକୁ ସାଧାରଣ ମଣିଷ କରି ତିଆରି କରିବେ ଲୋକଙ୍କ ଆଗରେ, ତାଙ୍କ ଭିତରୁ ଜଣେ ହେବେ, ତାହାହେଲେ ଏ ସମାଜ ଆଗେଇବ।
କିଛି ସ୍ୱାଭିମାନୀ ଲୋକ, କିଛି ଦେଶଭକ୍ତି ଲୋକ, କିଛି ମଣିଷକୁ ଭଲ ପାଇବା ଲୋକ ବି ଏ ସମାଜରେ ଅଛନ୍ତି। ମଣିଷକୁ ଯଦି ଭଲ ପାଇଛୁ, ଆମକୁ ଯଦି ଅପରଚ୍ୟୁନିଟି ମିଳୁଛି, ଆମେ କାହିଁକି ଆମର ବେଷ୍ଟ ଦେଇପାରିବା ନାହିଁ? ବେଷ୍ଟ ଦେଇପାରିବା ମାନେ କାହାକୁ ଲକ୍ଷେ ଟଙ୍କା ଧରେଇ ଦିଅ, କୋଟିଏ ଟଙ୍କା ଧରେଇ ଦିଅ, ମୁଁ ସେଇଟା କହୁନି। The best of governance and the policy, best policy where people will live in dignity and with minimum requirement.
ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାର ଯେତେ ପ୍ରଗତି ହେବ, ଆମେ ସମସ୍ତେ ସେତେ ଖୁସି ହେବୁ।
କିଟ୍, କିସ୍ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଶାର ପ୍ରଗତିରେ କିଟ୍, କିସ୍ ଓ କିମ୍ସର ଅବଦାନ କଥା କହିଥିଲେ। ଏହାସହ କହିଥିଲେ, ପ୍ରଗତି ଏକ ନିରନ୍ତର ପ୍ରକ୍ରିୟା। ଓଡ଼ିଶାରେ ଏହି ନିରନ୍ତର ପ୍ରକ୍ରିୟା ଜାରି ରହିଛି।
ପ୍ରଗତି ପଥେ ଯେଉଁ ଓଡ଼ିଶା, ପ୍ରଗତିଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା କିଛି ଦିନେ, 2 ଦିନ, ବର୍ଷେ, 2 ବର୍ଷ, 5 ବର୍ଷ ନୁହଁ। ଗୋଟିଏ ସରକାର ରହିଲା, ବହୁତ କିଛି ପ୍ରଗତି କରିଗଲା। ଆଉ ଗୋଟେ ସରକାର ଆସିଲା, ସେ ପୁଣି ସେ ପ୍ରଗତି ଉପରେ ଆହୁରି ପ୍ରଗତି କରିକି ଗଲା। ଏଇଟା ଗୋଟେ ମୁଁ ଜାଣିବାରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପ୍ରଗତି ଯେକୌଣସି ରାଜ୍ୟ ପାଇଁ ବା ଦେଶ ପାଇଁ ବା ସମାଜ ପାଇଁ, ଯେକୌଣସି ପାଇଁ ପ୍ରଗତି ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ପ୍ରଗତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନ ହେବ, ତାହେଲେ ସେଇଟା ପ୍ରକୃତ ପ୍ରଗତି ନୁହଁ। ସେଥିପାଇଁ ଆମେ ବହୁତ ଖୁସି, ଓଡ଼ିଶାରେ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ପ୍ରଗତି ଚାଲିଛି। ସେଇଥିପାଇଁ ୟା ନାଁ ଦେଇଛନ୍ତି ଯେ ପ୍ରଗତି ପଥେ ଓଡ଼ିଶା।
ଏହି ଅବସରରେ ଉପସ୍ଥିତ ଥିଲେ କଳିଙ୍ଗ ଟିଭି ସିଏମ୍ଡି ହିମାଂଶୁ ଖଟୁଆ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ। ସିଏମ୍ଡି ହିମାଂଶୁ ଖଟୁଆ କହିଥିଲେ, ଓଡ଼ିଶାର ପ୍ରଗତିରେ ଗଣମାଧ୍ୟମର ଯୋଗଦାନ ଉପଲବ୍ଧି କରି ପ୍ରଗତି ପଥେ ଓଡ଼ିଶାର ପରିକଳ୍ପନା କରାଯାଇଥିଲା। ଆମେ ବିତର୍କ ଧର୍ମୀ ଆଲୋଚନାରେ ବିଶ୍ୱାସ କରୁନା। ଗଠନମୂଳକ ପଦକ୍ଷେପ ନିମନ୍ତେ ପରାମର୍ଶ ଆହ୍ୱାନ ହେଉଛି ଆମର ଲକ୍ଷ୍ୟ। କଳିଙ୍ଗ ଟିଭି 3 ବର୍ଷ ହେଲା ଏହି ପ୍ରୟାସ ଜାରି ରଖିଛି। ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କ ପରାମର୍ଶର ପ୍ରମୁଖ ବିଷୟଗୁଡ଼ିକ ଆମେ ସରକାରଙ୍କୁ ଦେବୁ, ଯାହା ପ୍ରଗତିର ଚଳନ୍ତି ପ୍ରକ୍ରିୟାରେ ଯୋଗଦାନ କରିପାରିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିଳ୍ପାୟନ ଓ ଓଡ଼ିଶାର ବିକାଶ ଉପରେ କିପରି ଅଧିକ ଗୁରୁତ୍ୱ ଦେଇ ଓଡ଼ିଶା ଆଗକୁ ବଢ଼ିପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ପ୍ରଗତି ପଥେ ଓଡ଼ିଶା, ଆଜି ସବୁ ଦଳର ନେତୃମଣ୍ଡଳୀ ଆସିଛନ୍ତି, ସମସ୍ତେ ମତାମତ ରଖୁଛନ୍ତି। ପ୍ରଗତି ପଥେ ଓଡ଼ିଶାକୁ ସମସ୍ତଙ୍କ କୋଅପରେସନ୍ କେମିତି ଆଗକୁ ନେବାକୁ ପଡ଼ିବ, ନୂଆ ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଏବଂ ସିଏ କିଭଳି ଭାବରେ ଆକୁ ଆଡ୍ରେସ୍ କରୁଛନ୍ତି ବା ଆକୁ କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ନେଉଛନ୍ତି, ସେଇଟା ହିଁ ନିର୍ଭର କରିବ ପ୍ରଗତି ପଥେ ଓଡ଼ିଶାର ଧାରା।
କଳିଙ୍ଗ ଟିଭିର ପ୍ରଗତି ପଥେ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଧନ୍ୟ ମନେ କରୁଛି ଏବଂ ବାସ୍ତବରେ ଯେଉଁ ପ୍ରଗତି ପଥେ ଓଡ଼ିଶା ଯେଉଁ ଟପିକ୍ ରଖାଯାଇଛି, ତାହା ଯଥାର୍ଥ। ତେଣୁ ଓଡ଼ିଶାକୁ ଆହୁରି ପ୍ରଗତିଶୀଳ କରିବାକୁ ହେଲେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଆବଶ୍ୟକତା ଅଛି।
କଳିଙ୍ଗ ଟିଭିର ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଯେ ଏମିତି ଆଉ ଗୋଟେ କାର୍ଯ୍ୟକ୍ରମ ଆମ ଓଡ଼ିଶା ପ୍ରଗତି ପଥେ, ଓଡ଼ିଶା ଆଗକୁ ଯିବା ପାଇଁ, ବିକଶିତ ଓଡ଼ିଶା ହେବା ପାଇଁ, ଓଡ଼ିଆ ଅସ୍ମିତାକୁ ସାମ୍ନାକୁ ଆଣିବା ପାଇଁ ସରକାର ଯେଉଁ ଚିନ୍ତା କରିଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତେଣୁ ତାକୁ ଆଗକୁ ନେବା ପାଇଁ କଳିଙ୍ଗ ଟିଭିର ପ୍ରୟାସକୁ ମୁଁ ଧନ୍ୟବାଦ ଦେବି ଏବଂ ତା ଟୋଟାଲ୍ ଟିମ୍କି ଧନ୍ୟବାଦ ଦେବି।
ଆଜି ସମସ୍ତ ରାଜ୍ୟ ଦଳ ବଳ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆସିବା ସହିତ ଅନେକ ବୁଦ୍ଧିଜୀବୀ ମଧ୍ୟ ଆସିଥିଲେ। ସମସ୍ତେ ନିଜ ନିଜ ମତାମତ ମଧ୍ୟ ଦେଇଛନ୍ତି। ନିହାତି ଭାବରେ ଯେଉଁ ମତାମତ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଆଲୋଚନା ହେଇଛି, ଏହା ଆସନ୍ତା ଭବିଷ୍ୟତରେ ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭଙ୍କର ହେବ ଏବଂ ନୂଆ ଯେଉଁ ଓଡ଼ିଶାର ପ୍ରଗତି କଥା ଚିନ୍ତା କରାଯାଇଛି, ନିହାତି ଭାବରେ ଏହା ସଫଳ ରୂପାୟନ ନେବ।
କାର୍ଯ୍ୟକ୍ରମ ଆରମ୍ଭରେ ରାଜ୍ୟର ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ପଦ୍ମଭୂଷଣ ରମାକାନ୍ତ ରଥ ଏବଂ କିଛିଦିନ ତଳେ ଦେହାନ୍ତ ହୋଇଥିବା ଓଲିଉଡ୍ ସୁପରଷ୍ଟାର ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। Bureau report, Kalinga TV.